ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆପଣମାନେ ସବୁ ଭଲସେ ଥିବେ ବାଗିରେ ମୋତେ ଲାଗୁଛେ, ସବୁ ଭଲସେ ଥାଉନ୍, ମୁଇଁ ବି ଭଲ ଅଛେ। ସିଧା ପଏଣ୍ଟକେ ଯିମା। ଆଉ ପଏଣ୍ଟଟା ହେଲା ଦୀପାଞ୍ଜଳି ଦାସ, ତାଙ୍କର ବାବଦରେ ତ ଜଣା ପଡ଼ିଗଲା ଯେ ସେ ଗୋଟେ ଭିଡ଼ିଓଟେ କାଲିକା ଛାଡ଼ିଛନ୍, ଆଉ ସେଠି କହିଛନ୍ ଯେ ମୋତେ ନୁରା ନୁରି ନାଇଁ କର ଆଉ ମୁଇଁ ଭଲସେ ଅଛେଁ ବୋଲିକିରି। ବହୁତ ବଢ଼ିଆ କଥା, ସେ ଭଲସେ ଥାଉନ୍, ଯେନ ବି ଅଛନ୍, ଯେନ୍ତିକିରି ବି ଅଛନ୍, ସେ ଭଲସେ ଥାଉନ୍। ଆରୁ ଇନ ଗୋଟେ କଥାଟେ ଉଠିଲା ଯେ ଆଚ୍ଛା, ସେ ପଲେଇକିରି କ୍ୟାଁ ଭୁଲ କଲେ ଆର୍ କାଁ ହେଲେ ପଲାଲେ? ଯଦି ସେ ତାଙ୍କ ଭିଡ଼ିଓରେ କହୁଛନ୍ ଯେ ମୋତେ ମୋର୍ ବର ବହୁତ ଟର୍ଚର୍ କରୁଥିଲେ, ହେଲେ ମୋର୍ ଛୁଆମାନେ ସବୁବେଲେ କାନ୍ଦୁଥିଲେ। ତୁମର ଛୁଆମାନେ କାନ୍ଦୁଥିଲେ ବେଲେ ଇହାଦେ କେନ୍ତା କରବେ? ତୁମେ ପଲେଇଗଲା ପରେ ତୁମର ଛୁଆମାନେ କେନ୍ତା କରବେ? ସେଟା କେବେ ଚିନ୍ତା କରିଛନ୍ ମ୍ୟାଡ଼ାମ୍ ଥରେ, ଦୀପାଞ୍ଜଳି ମ୍ୟାଡ଼ାମ୍? ସେଟା ବି ଥରେ ଚିନ୍ତା କରବାର ଥିଲା। ଆର୍ ଅପସନ୍ ଥିଲା, ନାରୀ ନ୍ୟାୟାଳୟ ମାନେ ଅଛି, ପୁଲିସ ବୋଲିକିରି ଅଛି, କୋର୍ଟ ବୋଲିକିରି ଅଛି। ଆପଣଙ୍କୁ ମୁଇଁ ଆଗରୁ ବି କହିଥିଲି ଯେ ଛାଡ଼ପତ୍ର କରିନଉନ୍ ଯଦି ଆପଣଙ୍କର ହଜବେଣ୍ଡ ସାଙ୍ଗେ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି ବୋଇଲେ। ସେଟା ନାଇଁ କରି କରି ଆପଣ ପଲେଇଗଲେ ୟୁଟ୍ୟୁବର ଗୁଟକର ସାଙ୍ଗେ। ଅବଶ୍ୟ ଏତ୍କି ଦିନ କୀର୍ତ୍ତନ ନାଚିଲା ପରେ, ଏତ୍କି ଦୁନିଆଦାରୀ ବାବଦରେ ସବୁ ଜାନି ସାରିଲା ପରେ, ଦୁନିଆର ସବୁ କଥା ଜାନି ସାରିଲା ପରେ ଜଣେ ଏତ୍କି ବଡ଼ ନିଷ୍ପତ୍ତିଟେ, ଭୁଲ ନିଷ୍ପତ୍ତିଟେ ନେଇଛନ୍, କିଛି ଗୋଟେ କାରଣ ଥିବା। ସେ କାରଣକେ ତ ଆମେ ଖୋଜିବାର ଲାଗି ଚେଷ୍ଟା କରମୁ। ତାର ବାହାରେ ବି ଯେନ୍ ନାରୀମାନେ ତମକୁ ଦେଖିକିରି ଇନ୍ସପାୟାର ହଉଥିଲେ କୀର୍ତ୍ତନ କରବାର୍ ଲାଗି, ତାଙ୍କର ଉପରେ ଯେନ୍ ଗୋଟେ କଲଙ୍କଟେ ଲାଗିଗଲା, ଗୋଟେ ଲେଡ଼ିଜ୍ କୀର୍ତ୍ତନକେ ଇହାଦେ ଯେନ୍ ହାତ ଟେକିକିରି ଯେନ୍ ଲୋକମାନେ କହୁଛନ୍, ସେଟା ଥରେ ଚିନ୍ତା କରୁନ୍ ଦୀପାଞ୍ଜଳି ମ୍ୟାଡ଼ାମ୍। ତମର ଜଣେକର ଗୁଟେକର ଭୁଲ ଲାଗି, ତୁମେ ସିନିୟର ପର୍ସନଟେ ଲେଡ଼ିଜ୍ କୀର୍ତ୍ତନରେ, ତୁମମାନଙ୍କର ଇ ଭୁଲ ଲାଗି ଆଗକେ ଲେଡ଼ିଜ୍ କୀର୍ତ୍ତନ ବହୁତ ଗୁଲଗୁଲାସ ହେବାର୍କେ ପଡ଼ବା। ଲେଡ଼ିଜ୍ କୀର୍ତ୍ତନକେ ବହୁତ କିଛି କହିବାର କଥା ଶୁଣବାର୍କେ ପଡ଼ବା, ବହୁତ କିଛି ସହୁଛନ୍ ବି। ଲୋକ କହୁଛନ୍ ସମ୍ବଲପୁରୀ କରୁଛନ୍, ବଜଉଛନ୍, ଇଏ ସିଏ। ତମର ଲାଗି ଜାଣିଛ ମ୍ୟାଡ଼ାମ୍, ଆମର ପୁରୁଷ ମାନେ ମନୁଷ ପିଲାମାନଙ୍କର ଗୋଟେ ଉଦଣ୍ଡି ପାର୍ଟି ମାନେ ଥିଲା, ସେ ପାର୍ଟି ମାନେ ଇହାଦେ ଦବି ଗଲେ ନ ପରିଛା ଲେଡ଼ିଜ୍ ମାନଙ୍କର ଲାଗି। କାରଣ ଲେଡ଼ିଜ୍ ମାନଙ୍କୁ ଗଲେ ଏତକା ଲୋକ ଦେଖୁଛନ୍, ଏତକା ଲୋକ ପସନ୍ଦ କରୁଛନ୍ ଆରୁ ଭଲ୍ ଭଜନ ମାନେ ଗାଉଛନ୍। ତ ମୁଇଁ ଆଗକେ ଏତ୍କି କହେମି, ତ କେନ୍ତିକିରି ଆସିକିରି ଫେର୍ କୀର୍ତ୍ତନ ଧାରାକେ ଫିରି ପାରବେ ଆପଣମାନେ, କୀର୍ତ୍ତନ ଧାରାକେ କେନ୍ତିକିରି ଆପଣ ଆସିପାରି ରହିପାରବେ, ସେଟା ଯଦି କରିପାରବେ, କେନ୍ତିକିରି କାର୍ ସାଙ୍ଗେ ଆଇବେ, କେନ ରହିବେ, କାଣା କରବେ, ସେଟା ଆପଣଙ୍କର ମୁଡ ଦୁଖାଏ। ବାକି ଆସିଲେ କିଛି କାଂଶରେ ମାନେ ଇ ଯେନ୍ ବଦନାମଟା ହଉଛେ, ଏଇ ବଦନାମଟା ନାଇଁ ହୁଏ। ଆଗକେ ଯିମା ଫେର୍। ମୁଇଁ କାଲିକା ଆକ୍ଚୁଆଲି ଭିଡ଼ିଓରେ ଛାଡ଼ବାର୍ ଲାଗି ଚାହୁଁଥିଲି, କିନ୍ତୁ ଯେତେବେଲେ ଦୀପାଞ୍ଜଳି ଆରୁ ସେ ୟୁଟ୍ୟୁବରର ସେ କେନା କି ଗୌତମ ବିଶ୍ୱାସର ଭିଡ଼ିଓଟା ଭାଇରାଲ ହେଲା, ତାପରେ ଭିଡ଼ିଓଟାକେ ମୁଇଁ ନାଇଁ ଅପଲୋଡ଼ କରି, ଦେଖୁଁ କାଣା କାଣା ହଉଛି ବୋଲିକିରି ଦେଖିଲି। ଆର୍ ସତେ ମତେ ପୁରା ଚଡ଼କ ପଡ଼ିଗଲା ମୋର୍ ମୁଡ଼େ, ବହୁତ ଖରାପ ଲାଗଲା। ଭିଡ଼ିଓଟା ମୁଇଁ ଦେଖିଥିଲି ଆଗରୁ, 2 ଦିନ ଆଗରୁ ଦେଖିଥିଲି। ତାହେଲେ ଲାଗି ଆପଣମାନଙ୍କୁ କହିଥିଲି ଯେ ମୁଇଁ ସେ ଭଲସେ ଅଛନ୍, ମୁଇଁ ଜାଣିଛେଁ ବୋଲିକିରି। ସେଟାକେ ପବ୍ଲିସିଟି ନାଇଁ କରିଥାଇ। ଆର୍ ଧନ୍ୟବାଦ ଦୀନବନ୍ଧୁ ଦାସ, ଇ ଭିଡ଼ିଓକେ ତୁମେ ପବ୍ଲିସିଟି କରିଥିବାର ଲାଗି। ଏନ୍ତା କରବାର କଥା। କେନ୍ତା ବୋଲେ ପାଞ୍ଚ ଲୋକର ଆଗେ ତୁମର ଇଜ୍ଜତଟା ପଲେଇ ଯାଉଥିଲା, ଇହାଦେ ଇଜ୍ଜତ ରହେଲା। ତୁମର କନ୍ୟା ଉଧଲିଆନ ପଇସା ମୁଡ଼ି ହେଇଗଲେ ଆଉ ତୁମେ ସାଧୁ ହେଇଗଲ। ଭଲ୍ ଗୁଟେ କଥା ସୋର ରଖିଦ ଦୀନବନ୍ଧୁ ଦାସ, ମାନେ ବିହା ହଉଛେ ସମ୍ପର୍କର ବୁଝାମଣା, ଅନ୍ୟ କିଛି କିଛି ନୁହେଁସି। ଯେତେ ଦିନ ଯାକ ତୁମର ବୁଝାମଣା ଠିକ୍ ଅଛେ, ସେତେ ଦିନ ଯାକ ଘର ସଂସାର ଭଲସେ ଚଲବା, ଅନ୍ୟ କିଛି କିଛି ନୁହେଁସି। ତ ସବୁ ଗାୟିକାମାନଙ୍କୁ ବି ଇହାଦେ ରିକ୍ୱେଷ୍ଟ କରମି ଯେ ସେମାନେ ମାନେ ଏନ୍ତା ଭୁଲ କାମ ମାନେ ନାଇଁ କରୁନ୍। କାରଣ ତୁମେ ହଉଛ ସମାଜକେ ଶିକ୍ଷା ଦେଲା ଲୋକ, ତୁମକୁ ଦେଖିକରି, ତୁମକୁ ଶୁନିକରି ଲୋକମାନେ ଇନ୍ସପାୟାର ହେସନ୍। ତୁମେ ମାନେ ଯଦି ଏତ୍କି ଭୁଲ କରବ, ଇଟା ସବୁ ଭଲ୍ ନାଇଁ ହେବାର୍। ଆଗକେ ଯିମା ୟୁଟ୍ୟୁବର ଦାଦା ଭାଇମାନଙ୍କର ନିକେ। ପହଲା ଗୁରୁ କୁଲିହାଖେଦୁ ଜୁହାର। ଧନ୍ୟବାଦ, ମୋ ନାଁ ସୋର ରଖିଛ। ଆଉ ସେ ସିଦ୍ଧାନ୍ତ ପୁରୋହିତ ଦାଦା, ହଏ ହୋ ଦାଦା, ତମେ 96,000 ଫଲୋଅର୍ସ ରଖିଛ, 96,000 ପ୍ରଶଂସକ ରଖିଛ, ତମେ 96 ଲକ୍ଷ ଲଖ ନ, ଆମର ଫରକ ନାଇଁ ପଡ଼େ ଦାଦା। ମତେ ତ ବିଲକୁଲ ଫରକ ନାଇଁ ପଡ଼େ ଦାଦା। କେନ୍ତା ବୋଲେ ଯେତେବେଲେ ତୁମର ଏନ୍ତା ବଡ଼ ବଡ଼ ୟୁଟ୍ୟୁବର ମାନେ ଭୁଲ କରବେ, ସମାଜକେ ଭୁଲ ମେସେଜ ଦେବେ, ସେତେବେଲେ ମୋର ଏନ୍ତା ଛୁଟିଆ ଲୋକମାନେ ଆଗକେ ଆଏମୁ ଏକା ଆଏମୁ। ତୁମର ଭୁଲ, ଆମର ଭିଡ଼ିଓ ଚଲଲା। ତମେ ଭୁଲ କରବ, ଯେନ୍ ନା କରା ଲୋକମାନେ ଯିଏ ବି ଅଛ, ମୁଇଁ ଆଗରୁ ବି କହିଛେଁ, ତମକୁ ଜହ କହିବାର ଲାଗି ନାଇଁ ଚାହେଁ। କାଣା ଗୋଟେ ଗୁହୁଖିଆ, କାଣା ଗୋଟେ ଶବ୍ଦଟେ ପ୍ରୟୋଗ କଲ, ଟିକେ ଅଡ଼ ଲାଗଲା। ତ ମୁଇଁ ମୂଲୁ କହୁଛେଁ ଯେ ଜଣେକେ ନାଇଁ ଜାନିକରି, କନଫର୍ମ ନାଇଁ ଜାନିକରି ତାର୍ ବାବଦରେ ନାଇଁ କହୁଁ ବୋଲିକରି। ମୁଁ ହେଟା ଖାଲି କହୁଛେ, ସେ ଉଧଲିଆ ନାଇଁ ଯାଇ ବୋଲିକରି ମୁଇଁ କାହିଁ ନାଇଁ କହି। କେନ୍ସି ଭିଡ଼ିଓରେ ମୁଇଁ ନାଇଁ କହି ଯେ ସେ ଉଧଲିଆ ନାଇଁ ଯାଇ କି ଏନ୍ତା ସେ ଖରାପ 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 ଟୁକେଲ ନାଇଁ ସେ ବୋଲିକରି। ହେଇଥାଇପାରେ ସେ ଖରାପ ଲୋକ ହେଇଥିବା, ହେଥିଲାଗି ପଲାଲା। ଇହାଦେ ଜାନଲା ନା, କାଲି ଜାନଲ ନା। ତୁମର ଠାନକେ ପଛେ କଥା ହେମି ଦାଦା, ପହଲା ଗୁରୁ ଘରକୁ ଟିକେ କହେସି। ଗୁରୁ, କୁଲିହାଖେଦୁ ଗୁରୁ, ତମେ ମତେ ଗୁଟେ କ୍ୱେଶ୍ଚନର ଆନ୍ସର ଦେବ ଯେ ଇ ଯେନ୍ କୁଲିହାଖେଦୁ ନାଁଟା, ଉପାଧିଟା, ଇଟା ତମକୁ କେନ ଆର୍ କେନ୍ତି କରି ଦେଇଛନ୍? ମୁଇଁ କନଫର୍ମ, 110% କନଫର୍ମ, ତମକୁ ତୁମର ହେ କୀର୍ତ୍ତନିଆ ମାନେ ହିଁ ଦେଇଥିବେ, ରଙ୍ଗୀନ କୀର୍ତ୍ତନିଆ ମାନେ। ଆର୍ କାଁ ହେଲେ ଦେଇଛନ୍ ଯେ ସେଟା ଉପର ବାଲା ବୁଝବା। କୁଲିହାଖେଦୁ ବୋଲେ ନାଁ ଅଛି, ମୁଇଁ ଗଲେ ମାନୁଛେଁ, ଆମର ଅଞ୍ଚଳର ସବୁଆଡ଼େ ତୁମର ପୁରୁପାଲିରେ ରିଲେଟିଭ୍ କିଏ କିଏ ଅଛନ୍ ଯେନ୍ ଆମର ପୁରୁପାଲିରେ, ସେମାନେ ବି କହୁଥିଲେ ତୁମର କ୍ୱାଲିଟି। ଆଉ ଭିଡ଼ିଓଟେ ସୁନାମି, ମାନେ ତୁମେ ଯେନ୍ ଭିଡ଼ିଓଟା ବନେଇଛ, ମତେ କେତେଟା କୈଫିୟତ ମାଗିଛ ଗୁରୁ, ସେଥିର୍ ଭିତରୁ ପହେଲା କଥା କହିନୁଛେଁ, ଆମେ ଗୁଟେ ଜିନିଷଟେ କନଫର୍ମ ନାଇଁ ହେବାର୍ ଯାକ ଭିଡ଼ିଓ ନାଇଁ କରୁ ବଏଲ ଗୁରୁ। 1 ତାରିଖ ରାତି ଦୀପାଞ୍ଜଳି ଦାସ ପଲାଲା। ଆଜ୍ଞା ମାନେ, ୟୁଟ୍ୟୁବ ମାନେ ଦର୍ଶକ ଆଜ୍ଞା ମାନେ, ଆପଣମାନେ ବି ଧ୍ୟାନ ରଖୁନ୍। 1 ତାରିଖ ଦୀପାଞ୍ଜଳି ଦାସ ଫେରାର ହେଲା ରାତି। 2 ତାରିଖ ଇ ଆଜ୍ଞା କାଁ କଲେ, ଆସଲେ ଆର୍ ବୋଇଲେ ଉଧଲିଆ ପଲେଇ ଯାଇଛେ। ତମେ କେନ୍ତିକରି ଜାନଲ ଗୁରୁ? ତୁମେ କେନ୍ତିକରି ଜାନଲ? ତୁମେ ବଟେଇଛ କି ତୁମର ସେଟିଂ ଅଛି? ଏଁ? ଲେଡ଼ିଜ୍ କୀର୍ତ୍ତନ କି ତ ହେନ୍ତେ ତୁମେ ନାଇଁ ଶୁଣବାର୍, ତ ବଟେଇ ଦେବ ବି କାଁ ଗ୍ୟାରେଣ୍ଟି ଅଛି? ଯଦି ଏତ୍କି ସବୁ ଜାନୁଛ, ତୁମର ଆର୍ ମହାପ୍ରଭୁ ଭିତରେ କିଛି ଫରକ ନାଇନ। ଗୁରୁ, ତୁମର ପାଦ ଧୁଏଲ ଟିକେ ପଠେଇ ନେବ ତ, ମୋର୍ ହାତେ ଡେରିଆ କରିକି ପିନ୍ଧମି। ହଏ, ମହାପ୍ରଭୁର ରାମଚନ୍ଦ୍ରର ଭୁଲ ହେଇଯାଇଛେ, ତୁମରଟା ବେଲେ ନାଇଁ ଭୁଲ ହେବାର ନା କେବେ କିଛି? ତୁମେ ସବୁ ଗୁଟା ଗୁଟା କହୁଛ। ସରିଗଲା, ଆଗକେ ଯିମା। ଆରେ ଗୁଟେ କାଣା ଗୁଟେ କହିଛ ଯେ କିଏ ଗୁହୁଖିଆ ଆର୍ କିଏ ଭଲ୍ ଲୋକ୍, ଯେ ସେଟା ତୁମେ, ଆମେ ଆମର୍ ଭିଡ଼ିଓ ଡିଲିଟ୍ କରିଥିଲୁ, ତୁମେ ତୁମର ଭିଡ଼ିଓ ଡିଲିଟ୍ କରବେ। ମୁଇଁ ବଏଲି, ତମେ ଜଣେକେ କନଫର୍ମ କଥା ନାଇଁ ଜାନିକରି ତାହାକେ ଉଧଲିଆ ଯାଇଛେ, ପଇସା ମୁଡ଼ି ଯାଇଛେ ବୋଲିକରି ନାଇଁ କହ ବଏଲି। ଗୁରୁ, ତୁମେ ପରେ 36 ବରଷ ହେଲା କୀର୍ତ୍ତନ କଲନ ଗୁରୁ, ଇଟା ତୁମେ ଶିକ୍ଷା ଦଉଛ ଇଟା ଲୋକକୁ? ତୁମେ କୀର୍ତ୍ତନକେ ଲେହେଟେକରି ନର୍ତ୍ତକୀ କରି ନଉଛ ତୁମେ, ଏଁ? ଇଟା ଭଲ୍ କରୁଛ? ଆର୍ ଧାରାକେ ଲେହେଟେକରି ରାଧା କରି ନଉଛ, ନର୍ତ୍ତକୀ ରାଧା କରି ନଉଛ ତୁମେ, ଇଟା ଭଲ୍ କରୁଛ କା ଗୁରୁ? ଇଟା କୀର୍ତ୍ତନକେ ଇଟା ଶିକ୍ଷା ଦେଇଛ, କୀର୍ତ୍ତନ ସମାଜକେ ଇଟା ତୁମେ ଶିକ୍ଷା ଦଉଛ ଗୁରୁ? ମୁଇଁ ଭିଡ଼ିଓ ନାଇଁ ବନାଲେ ନାଇଁ ବନାମି, ମୁଇଁ ୟୁଟ୍ୟୁବରୁ ପଇସା କରବାର୍ ନାଇଁ ନ, ମୁଇଁ ଆଗରୁ କହୁଛେଁ। କିନ୍ତୁ ତୁମର ମାନଙ୍କର ଏନ୍ତା ବଡ଼ ଲୋକ୍ ମାନେ, ନାଁ କରା ଲୋକ୍ ମାନେ ଯେତେ ଯେତେ ବେଲେ ଭୁଲ କରବେ, ହେତ୍କି ହେତ୍କି ବେଲେ ମୁଇଁ ସାମ୍ନାରେ ଥିମି, ଇଟା କନଫର୍ମ ହେ, ପୁରା କନଫର୍ମ ହେ। ଆଉ ସତ୍ କଥା ହେ, ମାନେ ମୁଇଁ ତମକୁ କାଣା କହେମି ଗୁରୁ, ମୁଇଁ ବୁଝି ନାଇଁ ପାରବାର୍। 36 ବରଷ ତମେ ପରେ କୀର୍ତ୍ତନ ନାଚଲନ, 36 ବରଷ ଭିତରେ ତମେ କେତେଟା ତୁମର ଶିକ୍ଷକ ମାନେ ଶିକ୍ଷା ଦେଇଛ, ଛାତ୍ର ମାନେ ଅଛନ୍, ସମକୁ ଇ ଶିକ୍ଷା ଦେସ ତୁମେ? କୀର୍ତ୍ତନକେ ଲେହେଟେ ନେଲେ କାଣା କି ହେଟା ଏ, କୀର୍ତ୍ତନର ମାନେ ହେଟା ଏ? ଆଉ ସିଦ୍ଧାନ୍ତ ଦାଦା, ତମେ ଇତାର ଆଘର ଗୁଟେ ଭିଡ଼ିଓରେ ପରଦିନର ସମଥିଙ୍ଗ ବାଗିର୍ ଲାଗୁଛେ, ପରଦିନର ଭିଡ଼ିଓ ଗୁଟେରେ ବଏଲ ଯେ ସେମାନେ ତ ରଙ୍ଗୀନ କୀର୍ତ୍ତନ ଲେଖିକରି ସମ୍ବଲପୁରୀ ନାଚୁଛନ୍। ଦାଦା, ତମେ କୀର୍ତ୍ତନର କ ନାଇଁ ଜାନି, ମୁଇଁ ତମକୁ ବହୁତ ଜାନିଛ ବୋଲୁଥିଲି ଦାଦା, ତୁମେ କୀର୍ତ୍ତନର କ ନାଇଁ ଜାନି, ଜାନଲ? କହେମି କଥାଟେ, ତମେ ଯେନ୍ କହେଲ ଯେନ୍, ମାନେ ରଙ୍ଗୀନ କୀର୍ତ୍ତନ ବଏଲା ପରେ ସେମାନେ ସମ୍ବଲପୁରୀ ନାଚି ପାରବେ ଆର୍ ଡ୍ୟାନ୍ସ ଦେଇ ପାରବେ, ଆର୍ ଉଦଣ୍ଡି ବାଲେ ନାଇଁ ଦେଇପାରନ୍। ଉଦଣ୍ଡି ଆର୍ ରଙ୍ଗୀନ ଭିତରେ କାଣା ପାର୍ଥକ୍ୟ ଅଛେ ପହେଲା ବତାବ। ତମେ ବତାବ ଦାଦା, କେନ୍ତା ବୋଲେ ତୁମେ ୟୁଟ୍ୟୁବର, ତୁମେ ପଇସା କମଉଛ ୟୁଟ୍ୟୁବରୁ। ମୋର୍ ଏତ୍କି ଜାନବା ନାଇନ, ଆମର୍ ସମାଜକେ ଜନାବାର ଅଛି ଯେ ରଙ୍ଗୀନ କୀର୍ତ୍ତନ ମାନେ କାଣା ଆର୍ ଉଦଣ୍ଡି କୀର୍ତ୍ତନର ମାନେ କାଣା। ଉଦଣ୍ଡି ବାଲେ ସମ୍ବଲପୁରୀ ଭଜନ ଗାଇ ନାଇଁ ପାରନ୍, ଆର୍ ରଙ୍ଗୀନ ବାଲେ ଠିକା ନେଇଛନ୍, ସମ୍ବଲପୁରୀ ଗାଇବେ ଏକଦମ ପୁରା ଏସ୍କା ଗାବା। ଇଟା ହେସି। ରଙ୍ଗୀନ କୀର୍ତ୍ତନ ଟେପ୍ ମାରିନେଲେ ସେ ସମ୍ବଲପୁରୀ ନାଚି ପାରବା। କୀର୍ତ୍ତନ ତ କୀର୍ତ୍ତନ ହେ ହୋ, କୀର୍ତ୍ତନର ନାମ ମାନେ ନାମ ହେ, ଭଜନ ହେ, ପ୍ରଭୁଙ୍କର ନାମ ହେ। ଇ ଲେଡ଼ିଜ୍ ମାନେ ବି ଯେନ୍ ସମ୍ବଲପୁରୀ ଗାଉଛନ୍, ବିଲକୁଲ ନାଇଁ ଗାଇବାର କଥା। ମୁଇଁ ଇଟା ପୁରା ଘୋର ବିରୋଧ କରୁଛେ। ଫେରକା ଫିରି ଆସୁ ପୁରୁଣା ଜମାନାକେ, ସେ ଉଦଣ୍ଡି ପ୍ରେମ ସଂକୀର୍ତ୍ତନ ହଉ ଦୁନିଆ ସାରା, ଭଲ୍ ହେବା। ତମକୁ ମାନକୁ ଜହ କିଛି ନାଇଁ କହେ। କୁଲିହାଖେଦୁ ଗୁରୁ, 36 ବରଷ ଭିତରେ ତୁମେ ଯାହା କିଛି ଶିଖିଛ, ଇନୁ ଇଆଡ଼କେ ତୁମେ ପୁଥି ପାଞ୍ଜି ଧର, ତୁମରଟା ଗୁଟେ ବି ଭୁଲ ନାଇଁ ହେବାର। ପୁଥି ପାଞ୍ଜି ଧର ଆର୍ ଲୋକକୁ ବତେଇଯ। କ୍ରିକେଟ ଟିମ୍ ତୁମେ ଚୁଜ୍ କର ଗୁରୁ, ଜାନଲ, ତୁମର ଭୁଲ ନାଇଁ ହୁଏ, ସବୁ ସର୍ବଜ୍ଞ କି ନି ତୁମେ, ତୁମେ ଜାନି ପାରସ ସବୁ। ହେଲା, ଆଗକେ ଦରକାର ହେଲେ ଫେର୍ ପାରେ ଭିଡ଼ିଓ ବନାମି, ସେତ୍କି ବେଲେ ଯାକ ରହୁଛେ। ଆଉ ଗୁଟେ କଥା, ସିଦ୍ଧାନ୍ତ ପୁରୋହିତ ଦାଦା, ଇ ଭିତରେ ମୁଇଁ ଦେଖିଲି ନ, ତୁମର ମୁଇଁ ବଢ଼େ ଫ୍ୟାନ୍ଟେ ଥିଲି ଦାଦା, ଇଏ ଆମର କୋଶଲ ମୁଭମେଣ୍ଟକେ ନେଇକିରି। ଏବେ କୋଶଲର ନାଁ ବି ତୁମର ହାତରୁ ନାଇଁ ଆବାର୍, ପଇସାର ପଛେ ପଡ଼ିଗଲ କେଁ, କୀର୍ତ୍ତନର ପଛେ ପଡ଼ିଗଲ କେଁ? ଏଁ?
96,000 ନାଇଁ, ମୁଁ ଭଗବାନକେ ଡାକୁଛେଁ, ତୁମର ଚ୍ୟାନେଲ୍ 96 ଲକ୍ଷ ଯାଉ। ସମ୍ବଲପୁର ମାଟିର କଳାକାର ତୁମେ ଯେନ୍ତା ଭିଡ଼ିଓ ମାନେ ବନଉଛ, କିନ୍ତୁ କାହାର ଆମେ ଲେଡ଼ିସ୍କେ, କେନ୍ସି ଲେଡ଼ିସ୍କେ, କେନ୍ସି ମହିଳାକେ ଅସମ୍ମାନ ନାଇଁ କରୁଁ। ଇଟା ଟିକେ ଧ୍ୟାନ ଦଉନ୍ ସବୁବେଲେ। ଆର୍ ମୁଇଁ ଯେନ୍ଟା ବି କହିଛେଁ, ମୋର୍ କଥାରେ ମୁଇଁ ରେଡ଼ି ଅଛେଁ, ଯଦି ମୁଁ ଭୁଲ କହିଛେଁ ମାଫି ମାଗବାର୍ ଲାଗି। କିନ୍ତୁ ମାନେ ଗୁଟେ ଜିନିଷଟେ ନାଇଁ ଜାନିକରି ତାର୍ ବାବଦରେ ଏତ୍କି ଫିକି ନାଇଁ ହଉଁ ଆମେ। ଆର୍ ଯଦି ସତେ ଯଦି ଉଧିଲା ଯାଇଛେ ବୋଲି ଆପଣ ପହଲା ଦିନୁ ଜାନିଥିଲେ, କନଫର୍ମ କରିନେଇଥିତେ, ମୁଇଁ ଦେଖିଛେ, ମୁଇଁ ଜାନିଛେ, ଶୁନିଛେ ବୋଲିକରି। ଆଉ ଆଗ୍କେ ଯଦି ଦରକାର ହେଲା ଫେର୍ ଭିଡ଼ିଓ ବନାମି। ରହୁଛେ ସେତ୍କି ବେଲେ ଯାକ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।